ଆମେ SRC special relief କମିଶନରଙ୍କ ଅଫିସରୁ ଅଦ୍ୟାବଧି ପାଇସାରିଛୁ ଏବଂ ସେଗୁଡ଼ାକ ମଧ୍ୟ ପ୍ରୋଗ୍ରେସିଭ୍। ବର୍ତ୍ତମାନ ବହୁତ ଗୁଡ଼ାଏ ସେଥିରୁ ସିଂହଭାଗ ବଣ୍ଟା ସରିଲାଣି ଲୋକମାନଙ୍କ ଆକାଉଣ୍ଟରେ ସିଧାସଳଖ ଭାବରେ, କୌଣସି ତାକୁ ମେଳା ମହୋତ୍ସବ କରିକି ଦିଆ ହୁଏନି।
ଜିଲ୍ଲାପାଳଙ୍କର ପାଖୁ ଜାନଲା ଉତ୍ତରୁ ସ୍ଥିତି ପରଖିବାର ଲାଗି ଆମର କ୍ୟାମେରା ଟିମ୍ ପହଞ୍ଚିଥିଲା ବଲାଙ୍ଗୀର ସହରର ଲକ୍ଷ୍ମୀଜୋର ପାଖେ ରହୁଥିବାର ବଢ଼ି ପ୍ରଭାବିତ ଲୋକଙ୍କର ପାଖେ। 2 ମାସ ବିତଲାନ, ହେଲେ ପଲିଥିନ୍ ଘେରା ଘର ଭିତରେ ଇହାଦେ ବି ଏମାନଙ୍କର ଦିନ କଟୁଛେ। ବଢ଼ିନେ ତାଙ୍କର ଘର ସାଙ୍ଗେ ସବୁ ଭାସିଗଲା। ଇହାଦେ ପଲିଥିନ୍ ଛାତେକା ତାଙ୍କର ସାହାରା, ଆର୍ ତାର ଭିତରେ ଖାଇବାର ପିଇବାର ସବୁ ହଉଛି। କିଏ ଅତପନ୍ତରିଆ ଭଙ୍ଗା ଦଦରା ଘରେ ରହୁଛେ ତ ଆର୍ କିଏ ସ୍କୁଲ ବାରଣ୍ଡାନେ ଇହାଦେ ବି ସାହାରା ନଉଛେ। ପଇସା ଆସିଥିବାର ଖବର ପାଇକରି ବାର ବାର ବ୍ୟାଙ୍କକେ ବି ଯାଉଛନ୍, ହେଲେ ନିରାଶ ହେଇକରି ଫିରୁଛନ୍।
ବର୍ଷା ହେଲା ଯେ ସବୁ କିଛି ପୁରା ଉହୁଲେ ନେଇଗଲା, ଜିନିଷ୍ ପତର୍ ବି ଉହୁଲେ ନେଇଗଲା। ଆର୍ ଯେନ୍ ସେ ଜରି ଜୁରା ଯେନ୍ ଦେଇଛନ୍ ହେଟା ଢାପି କରି ଅଛୁଁ। ଖାଇବାର୍ ଲାଗି ଗିନା ଗୁଟେ ନେଇନ, ପିଇବାର୍ ଲାଗି ଗିଲାସଟେ ବି ନେଇନ। ଯେନ୍ କପଡ଼ାରେ ଆମେ ରହିଥିନୁ ସେ କପଡ଼ାରେ ଏକା ଅଛୁଁ।
ଖାଲି ପଲିଥିନ୍ଟେ ଦେଇଛନ୍, ଆଉ ଏବେ ତକ୍ ତ କିଛି ପଡ଼ବାର୍ ନି। ତାର୍ ବ୍ୟାଙ୍କ ଖାତାରେ ବି ତ ନେ ପଡ଼ି। ଆମେ ତ ଦେଖିଛୁ, ଖାତା ଆମର୍ ପାଖେ ଅଛି, ହେଟା ବି ତ କିଛି ପଡ଼ିନି। କେତେବେଲେ ପଇସା ପଡ଼ଲେ ଆମର୍ ଘର ଦ୍ୱାର ଟିକେ ସଲଖାତୁ ବେଲେ ଆମେ ଇହାଦେ ଏତ୍କି ଭାଙ୍ଗି ରୁଚି ଯାଇଛେ, କେନ୍ ପାମୁ ପଇସା?
ସାଡ଼େ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ରଙ୍କର ଚେତାବନୀ, ଆଇବାର 22 ତାରିଖ ବଢ଼ି ପ୍ରଭାବିତ ଲୋକଙ୍କର ଭରଣା ଆର୍ ଥଇଥାନ ଦାବିନେ ହେବା ଆନ୍ଦୋଳନ। ନରସିଂହଙ୍କର ରୋକଠୋକ ଅଭିଯୋଗ ଯେ ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କୁ 1000 କୋଟି ଟଙ୍କା ମାଗିଥିବାର ବେଲକି ଦେଇଛନ୍ ଖାଲି 50 କୋଟି ଟଙ୍କା। ଦାବି ପୂରଣ ନାଇଁ ହେଲେ ଆନ୍ଦୋଳନ ହେବା ବୋଲିକରି ନରସିଂହ ଚେତାବନୀ ଦେଇଛନ୍। ସିଆଡ଼େ କେନ୍ଥିର୍ ଲାଗି କେତେ ଟଙ୍କା ଆସିଛେ ଜିଲ୍ଲାପାଳ କହିବାର ସାଙ୍ଗେ ଆହୁରି ବି ରାସ୍ତାଘାଟ ଲାଗି ବଡ଼ା ଜଲ୍ଦି ଟଙ୍କା ଆସବା ବୋଲିକରି କହିଛନ୍।
1000 କୋଟି ଟଙ୍କା ମଗାଗଲା, 50 କୋଟି ଟଙ୍କା ଆସିଲା। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ବଲାଙ୍ଗୀର ଜିଲ୍ଲାକୁ ଅଣଦେଖା କରିଛନ୍ତି। ଆନ୍ଦୋଳନର ପ୍ରଥମ ପର୍ଯ୍ୟାୟ ହିସାବରେ ଆସନ୍ତା 22 ତାରିଖ ଦିନ ବଲାଙ୍ଗୀର କଲେକ୍ଟରେଟ୍ ଘେରାଉ କରାଯିବ, ବିକ୍ଷୋଭ ପ୍ରଦର୍ଶନ କରାଯିବ, ଦାବିପତ୍ର ଦିଆଯିବ।
32 କୋଟି ପ୍ଲସ୍ ଆଉ 20 କୋଟି ମିଶାଇଲା ବେଳକୁ ପାଖାପାଖି 52 କୋଟି ଟଙ୍କାର ଆମେ ଯେଉଁଟା ଇଣ୍ଡିଭିଜୁଆଲ ବେନିଫିଟ୍ ରହିଛି ସେଗୁଡ଼ାକ ଆମେ ପାଇସାରିଛୁ। ପଞ୍ଚାୟତିରାଜ ଡିପାର୍ଟମେଣ୍ଟ, ମାଇନର ଇରିଗେସନ୍ ଏମାନେ କିଛି କ୍ଷୟକ୍ଷତି ରିପୋର୍ଟ ପଠାଇଥିଲେ। ସେଇ ବାବଦକୁ କିଛି ମରାମତି ସେମାନଙ୍କର ନିଜ ନିଜସ୍ୱ ପାଣ୍ଠିରୁ ସେମାନେ ଅଲରେଡ଼ି କରିସାରିଲେଣି, କିନ୍ତୁ ଫଣ୍ଡସ୍ ଆସିବାରେ ସମୟ ଅଛି।
ବନ୍ୟା ଆସିଲା, ଧୋଇ ନେଲା। ନେତା ଆସିଲେ, କହିଗଲେ, ହଜାରେ ମାଗଲେ, ମିଳିଲା 50। ଆର୍ ଇହାଦେ ଆନ୍ଦୋଳନ ଲାଗି ସଜବାଜ। ହେଲେ ବନ୍ୟା ପୀଡ଼ିତଙ୍କର ଘା ଶୁଖବା ତ? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।